ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଟେଷ୍ଟି ଚିଙ୍ଗୁଡ଼ି ରେସିପି ଆଜି ଆପଣମାନଙ୍କର ଲାଗି ନେଇକିରି ଆସିଛି ଚିଙ୍ଗୁଡ଼ି ଝୋଳ। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଟେଷ୍ଟି ରେସିପି, ଥରେ ଖାଇଲେ ଭୁଲି ହେବ ନାହିଁ। ଚିଙ୍ଗୁଡ଼ିର ଏମିତି ଝୋଳ ତିଆରି କରିବା ଆସନ୍ତୁ। ଚିଙ୍ଗୁଡ଼ି 1 କିଲୋ, ତାକୁ ପ୍ରଥମେ ସଫା କରି ଭଲ ଭାବରେ ବାଛି ନେବା। ଯେହେତୁ ଆମେ ଝୋଳ ତିଆରି କରିବା, ସେଇଥିପାଇଁ ତାର ଚୋପା ସବୁ ରଖମା। ତାର ଦୁଇ ପଟେ ସାଇଡ଼୍ ଏମିତି କାଟି ନେବା ସଫା କରି ସବୁ, ତା କଣ୍ଟା ଗୁଡ଼ାକ କାଟି ହେଇଯିବ। ତାପରେ ଆମେ ତାକୁ ଭଲ ଭାବରେ ଧୋଇ ନେବା। ତା ମୁଣ୍ଡ ପାଖରେ ସବୁ ଥାଏ ମଇଳା ସବୁ, ତାକୁ ଆମେ ସଫା କରି ଧୋଇ ନେବା। ଯେହେତୁ ଆମେ ଝୋଳ ବନେଇବା, ସେଥିପାଇଁ ତା ଚୋପା ଗୁଡ଼ାକ ରଖିଛି। ଝୋଳରେ ଚୋପା ଲାଗିକି ଥିଲେ ଖାଇବାକୁ ଭଲ ଲାଗେ। ଯଦି ଫ୍ରାଏ କରିବାକୁ ଚାହୁଁଛନ୍ତି କିମ୍ବା ଚିଲି ଚିଙ୍ଗୁଡ଼ି କରିବାର ଥାଏ, ତାହେଲେ ଚୋପା ସବୁ କାଢ଼ିବାକୁ ପଡ଼େ। ତାପରେ ମୁଖ୍ୟ ଜିନିଷ ହେଲା, ଚିଙ୍ଗୁଡ଼ି ସଫା କଲାବେଳେ ଏମିତି ମଇଳା ଥାଏ ତା ଉପରେ, ତାକୁ ଏମିତି କାଢ଼ିବାକୁ ପଡ଼େ। ଗୋଟେ ସୂତା ପରିକା ହେଇ ସବୁ ମଇଳା ରହିଯାଇଥାଏ। ଏମିତି ଲମ୍ବା ତାରଟିଏ ହେଇକି ତାକୁ ନିହାତି ଭାବେ ସଫା କରିବେ। ପ୍ରତ୍ୟେକ ଚିଙ୍ଗୁଡ଼ିରେ ଏମିତି ହେଇକି ମଇଳା ରହିଯାଇଥାଏ, ବଡ଼ ଚିଙ୍ଗୁଡ଼ି କିମ୍ବା ମିଡ଼ିୟମ୍ ଚିଙ୍ଗୁଡ଼ି ହେଇଥିଲେ। ତାପରେ ଭଲ ଭାବରେ 3ରୁ 4 ଥର ଧୋଇ ନେବା ପାଣିରେ। ଧୋଇକିରି ସଫା ହେଇଗଲା ଚିଙ୍ଗୁଡ଼ି, ସବୁ ରେଡ଼ି ହେଇଗଲା। ଆସନ୍ତୁ ଏଥର ଏହାକୁ ଭାଜିବା। ଯେହେତୁ ଆମେ ତରକାରୀ କରିବା, ସେଇଥିପାଇଁ ତାୱାରେ ଭାଜିକି କରିବା। ଫ୍ରାଏ କରିକି ଚିଙ୍ଗୁଡ଼ିଟା ତରକାରୀ କଲେ ତରକାରୀଟା ଟେଷ୍ଟ ଲାଗେନି। ମାଛ କିମ୍ବା ଚିଙ୍ଗୁଡ଼ି ଯାହା ବି ଆମେ ଫ୍ରାଏ କରିକିନା ତରକାରୀ କଲେ ତା ଟେଷ୍ଟଟା କମିଯାଏସି। ଯଦି ଆମେ ତାକେ ତାୱାରେ ଭାଜିକିରି କର୍ମା, ତା ଟେଷ୍ଟଟା ବଢ଼ିଯାଏସି। ପ୍ରଥମେ ଅଦା ରସୁଣ ପେଷ୍ଟ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ 1 ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ ଚିଙ୍ଗୁଡ଼ିକୁ ଭଲ ଭାବରେ ମିଶାଇଦେବା। ଯେହେତୁ ଆମେ ଏଇଟା ତରକାରୀ କରିବାର ଅଛି, ସେଇଥିପାଇଁ ଆମେ ଓନ୍ଲି 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛେ। ଯଦି ଭଜା କରିବାର ଥିବା କିମ୍ବା ଫ୍ରାଏ ଖାଇବାର ଥିବା, ତ ଅଧିକା କର୍ଣ୍ଣଫ୍ଲୋର୍ ଦେବାକୁ ପଡ଼ବା। ଆମେ ନା କମ୍ ମସଲାରେ ଚିଙ୍ଗୁଡ଼ିକେ ଭାଜୁଛେ, ଯେହେତୁ ଏଇଟା ତରକାରୀ ବନବା। ସବୁ ଚିଙ୍ଗୁଡ଼ିକେ ମୁଁ ତାୱାନେ ପକେଇଦେନି। ଏବାକା ସବୁ ଉଲଟେଇ ନେମା। ଆମ୍କେ ଚିଙ୍ଗୁଡ଼ିକେ ବେଶୀ ଡିପ୍ କରି ଭାଜିବା ନାଇଁନ, ଯେହେତୁ ଏଇଟା ତରକାରୀ କରବାର ଅଛେ, ସେଥିଲାଗି ଆମେ ତାକେ ଟିକେ ଅଳ୍ପ କଞ୍ଚାଲିଆ ଭଜା କରି ଭାଜମା, ଯାହାଦ୍ୱାରା ତରକାରୀ ଟେଷ୍ଟଟା ବହୁତ ଭଲ ଲାଗ୍ସି। ଆଉ ଭଜାଟା ଡିପ୍ ଫ୍ରାଏ ହେଇଗଲେ ତରକାରୀର ଟେଷ୍ଟ ଆଉ ନେଇ ଆସେନା, ଚିଙ୍ଗୁଡ଼ିଟା ଚୁପାଲିଆ ଲାଗ୍ସି। ଏବେ ଆମେ କାଢ଼ି ନେମା। ଆର୍ ଏଇ ପ୍ରୋସେସ୍ରେ ଏକା ବାକି ତକ ସବୁତକ ଚିଙ୍ଗୁଡ଼ିକେ ଆମେ ଭାଜି ନେମା। ପୁଣି ଟିକେ ସୋରିଷ ତେଲ ଦେଇଦେମା ଆଉ ଗୋଟେ ଗୋଟେ କରି ସବୁ ଚିଙ୍ଗୁଡ଼ିକେ ପକେଇ ନେମା। ଏତ୍କି ଭିତରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍। ଆଉ ରେସିପିଟା କେନ୍ତା ଲାଗଲା କମେଣ୍ଟରେ ଲେଖିକି ଜଣାବେ। ପସନ୍ଦ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କର ଭିତରେ ସେୟାର କରିବେ। ଆଶା କରୁଛେ ମୁଁ ନିହାତି ଭାବେ କିଛି ଟେଷ୍ଟି ରେସିପି ନେଇକିରି ଆସିଛେ, ଯାହା ଆପଣମାନଙ୍କର ମନକେ ପସନ୍ଦ ଲାଗ୍ବା। ବହୁତ ଟେଷ୍ଟି, ଥରେ ନିହାତି ଘରେ ବନେଇକିରି ଖାଇବେ ଆଉ କେମିତି ଲାଗିଲା ମୋତେ ଜଣାବେ। ଚିଙ୍ଗୁଡ଼ି ଭଜା ସବୁ ଆମର ରେଡ଼ି ହେଇଗଲା। ଏଛେନ୍ ଆସନ୍ ତାର ଝୋଲ ତିଆରି କର୍ମା। ଗୋଟେ କଢ଼େଇ ନେଇଯାଇଛେ, କଢ଼େଇରେ ତେଲ ଦେଇଦେମା। ତେଲ ଗରମ ହେଇଗଲା ପରେ କିଛି ଜିରା ଆଉ କିଛି ଫୁଟଣ ଆଡ଼୍ କର୍ମା।
ଜିରା ଆଉ ଫୁଟଣଟା ଫୁଟିଗଲା ପରେ ପିଆଜ ଦେଇଦେମା। ପିଆଜଟା ଭଲ ଭାବେ ଫ୍ରାଏ ହେଇଗଲା, ଦେଖନ୍ତୁ ତାର କଲର୍ ଚେଞ୍ଜ ହେଇଗଲା। ତାପରେ ଆମେ ବଟା ମସଲା ୟୁଜ୍ କର୍ମା। ଇନ ମୁଇଁ ଅଦା, ରସୁଣ, ଜିରା ଆଉ ଗୋଟେ ପିଆଜକେ ବାଟିକିରି ନେଇଯାଇଛେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣମାନେ ଯେତ୍କି ରାଗ ଖାଇସନ୍ ସେ ପରିମାଣରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ତାପରେ ମସଲାକେ ଟିକେ ଭଲ ଭାବେ ଭାଜି ନେମା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ମସଲାଟା ଆମର ଭଜା ହେଇ ଆସିଲାନ, ତାର କଲର୍ ଚେଞ୍ଜ ହେଇଗଲାନ। ତାପରେ ମୁଇଁ ଦୁଇଟା ବଡ଼ ସାଇଜ୍ର ଟମାଟୋକେ ଗ୍ରାଇଣ୍ଡିଙ୍ଗ କରିକିରି ନେଇଯାଇଛେ। ତାପରେ ଆମେ ଟମାଟୋ ଗ୍ରାଇଣ୍ଡିଙ୍ଗ କଲାଟାକେ ପକାଇଦେମା, ଭଲ ଭାବେ ମିଶେଇ ନେମା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଯେହେତୁ ଆମେ ଭଜାରେ ଆଗରୁ ଲୁଣ ଦେଇଛେ ଝୋଲରେ, ସେଇ ହିସାବରେ ଆମେ ମାପ କରିକିନା ଲୁଣ ଦେଇଦେମା। ଭଲ ଭାବରେ ମିଶେଇ ନେମା ଆଉ ଢାଙ୍କିକିରି 5ରୁ 7 ମିନିଟ୍ ଯାଏ ଛାଡ଼ିଦେମା ଲୋ ଫ୍ଲେମ୍ରେ। 7 ମିନିଟ୍ ପରେ ଦେଖ୍ମା, ଟମାଟୋ ଆମର ପ୍ରାୟ ସିଝି ଆସିଲାନ ଆଉ ତାର କଲର୍ ଭଲ ଦେଖାଯାଉଛି ଏଛେନ୍। ପୁଣି ଥରେ ଭଲ ଭାବେ ମିଶେଇ ନେମା। ଏଇଠି ମୁଇଁ 2 ପିସ୍ ଆମ୍ବୁଲ ଆଡ଼୍ କରି ନେଇଯାଉଛେ। ଚିଙ୍ଗୁଡ଼ି ତରକାରୀରେ ଆମ୍ବୁଲର ଟେଷ୍ଟଟା ବହୁତ ଭଲ ଲାଗ୍ସି ଆଉ ଚିଙ୍ଗୁଡ଼ିର ଟେଷ୍ଟକେ ମଧ୍ୟ ବଢ଼େଇ ଦେସି। ତାପରେ ମୁଇଁ ପାଣି ଆଡ଼୍ କରିଦେଉଛେ। ଆପଣମାନେ ଆପଣମାନଙ୍କର ହିସାବରେ ପାଣିଟା କମ୍ ବେଶୀ କରିପାରନ୍। ଗ୍ରେଭି ବନାଲେ ଟିକେ ମୋଟାଳିଆ ରଖବାକେ ପଡ଼୍ସି। ମୁଁ ଏଇଟା ଆଜି ଚିଙ୍ଗୁଡ଼ି ଝୋଳ ଯେହେତୁ ତିଆରି କରୁଛେ, ସେଥିପାଇଁ ମୁଁ ପାଣି ଟିକେ ଅଧିକା ଦେଇଛେ। ତାପରେ ଆମେ ପାଣିକେ ବଏଲ୍ ହେବାକେ ଛାଡ଼ିଦେମା। ପାଣିଟା ବଏଲ୍ ହେଇଗଲା ପରେ ଭଜା ଯାଇଥିବା ଚିଙ୍ଗୁଡ଼ିକେ ସବୁ ପକେଇଦେମା ଆଉ ଭଲ ଭାବେ ମିଶେଇ ନେମା। ଆଉ ଚିଙ୍ଗୁଡ଼ିକେ ଭଲ ଭାବେ ଫୁଟବା ଲାଗି ଛାଡ଼ିଦେମା। ଚିଙ୍ଗୁଡ଼ିଟା 5-10 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିଗଲା ପରେ ଆମେ ଗରମ ମସଲା ପକେଇଦେମା ଆଉ କିଛି ଧନିଆ ପତ୍ର। ତାପରେ ମିଶେଇ ନେମା। ଆଉ ଢାଙ୍କିଦେମା 2ରୁ 3 ମିନିଟ୍ ତକ୍। ରେଡ଼ି ହେଇଗଲା ଚିଙ୍ଗୁଡ଼ି ତରକାରୀ। ପୁରା ପରଫେକ୍ଟ କଲର୍ ସାଙ୍ଗେ ପରଫେକ୍ଟ ବାସ୍ନା ଆଉ ତାର ପରଫେକ୍ଟ ଟେଷ୍ଟ ଆସୁଛି। ଆସୁନ୍ ଏଥର ବାଢ଼ମା। ମୋର ତ ଫେଭରାଇଟ୍ ଚିଙ୍ଗୁଡ଼ି ତରକାରୀ। ଆଉ ଆପଣମାନକେ କେନ୍ତା ଲାଗ୍ସି, ନିହାତି ଘରେ ବନେଇକରି ଖାଇବେ ଆଉ କମେଣ୍ଟରେ ଲେଖି ଜଣାବେ ଏଇ ଫର୍ମୁଲାରେ ବନାଲାକେ କେନ୍ତା ଲାଗଲା। ଯେବେ ବି ତରକାରୀ କରିବେ, ଭାଜିକିରି କରିବେ, ଫ୍ରାଏ ନାଇଁ କରିବେ। ତେଲରେ ଛାଣିକିରି କରିଦେଲେ ତାର ଟେଷ୍ଟଟା କମିଯାଏସି, ସେଥିଲାଗି ତାୱାରେ ଭାଜିବେ ଆଉ ଟିକେ କଞ୍ଚାଳିଆ ଭାଜିବେ ଆଉ ତରକାରୀ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ନ୍ୟୁ ରେସିପିର ସହ। କେନ୍ତା ଲାଗଲା ଚିଙ୍ଗୁଡ଼ି ଝୋଳ, ନିହାତି କହିବେ। ଧନ୍ୟବାଦ।